ଭୁଲିଯିବା ଉଚିତ। ଯେଉଁମାନେ ଭଗବାନଙ୍କ ପାଖକୁ ଚାଲିଯାଆନ୍ତି, ତାଙ୍କୁ ମନେ ପକାଇବା ଉଚିତ ନୁହେଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଅଛି।
ଛାଡ଼ନ୍ତୁ ମଉସା ସେ କଥା। ମଉସା, ଆଜି ସହରରୁ ଅର୍ଜୁନ ଏଠିକି ଆସିଥିଲେ।
ଆଚ୍ଛା।
ମଉସା, କଥା କ'ଣ କି ସେ ସହରରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଉମେଶ ମଉସାଙ୍କ ଫଳ ବଗିଚା ତାଙ୍କୁ ଦରକାର ଥିଲା। ଆଉ ସେ ଏଇଠିକି ଆସି ଆପଣଙ୍କୁ ଅପେକ୍ଷା କରିଥିଲେ ଆପଣଙ୍କ ସାଙ୍ଗରେ ଯିବେ ବୋଲି। କିନ୍ତୁ ମୁଁ ତାଙ୍କୁ ନେଇ ମଉସାଙ୍କ ପାଖକୁ ଯାଇଥିଲି, ଆଉ ମଉସାଙ୍କୁ ଆପଣଙ୍କ ନାଁ କହୁ କହୁ ସେ ରାଜି ହେଇଗଲେ। ଏବେ ଆଉ ଅର୍ଜୁନଙ୍କ ବ୍ୟବସାୟରେ କିଛି ବି ପ୍ରୋବ୍ଲେମ୍ ହେବନି।
ଅର୍ଜୁନ ନିଜର ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି? ତାହେଲେ ମୁଁ ଭାବୁଛି ମୁଁ ଠିକ୍ ନିଷ୍ପତ୍ତି ନେଇଛି। ଏସବୁ ଦେଖି ଲାଗୁଛି ଆମ ଆରାଧ୍ୟା ଭାଗ୍ୟବତୀ।
ଆରାଧ୍ୟାଙ୍କ ଭାଗ୍ୟ ସାଧାରଣ ନୁହେଁ ମଉସା। ମୁଁ ଅର୍ଜୁନକୁ ନେଇକି ମୋ ୱାଟର ପ୍ଲାଣ୍ଟ ଯାଇଥିଲି। ସେଠି ତାଙ୍କୁ ମଦ ଆଉ ଫଳ ବି ଯାଚିଲି, କିନ୍ତୁ ସିଏ ଟୋଟାଲ ମନା କରିଦେଲେ। କହିଲେ ମୁଁ ଏ କିଛି ବି ପିଇବିନି, ଆଉ ମୋର ଏସବୁର ଅଭ୍ୟାସ ବି ନାହିଁ।
ମାନେ ତମେ ନିଜ ଅଭ୍ୟାସ ଅନ୍ୟମାନଙ୍କ ଉପରେ ଟେଷ୍ଟ କରୁଛ?
ଏଇ ଚୁପ୍! କାହିଁ ଏତେ ଜୋରେ ହସୁଛ? କାହିଁ ଏତେ ଜୋରେ ହସୁଛ? ହଁ, ଖବରଦାର କହିଦେଉଛି, ରାଜୀବକୁ କେହି କେବେ ବି ଏମିତି କଥାବାର୍ତ୍ତା କରିବନି, ନହେଲେ କିଛି ଭଲ ହବନି। ହଁ।
ବାପରେ, ପୁରା ତ ହାଇ ସ୍ପିଡରେ ଭଲ ପାଇବା ବଢ଼ିଗଲାଣି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।